ଗଜପତି ଜିଲ୍ଲା ଆର୍ ଉଦୟଗିରି ଅବକାରୀ ବିଭାଗକୁ ଆଉ ଏକ ସଫଳତା। ମୋହନା ଥାନା ଅନ୍ତର୍ଗତ ଚାନ୍ଦିପୁର ଛକ ନିକଟରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ସୂଚନା ଅନୁଯାୟୀ, ଶନିବାର ମଧ୍ୟାହ୍ନ ସମୟରେ ଅବକାରୀ ବିଭାଗ ପକ୍ଷରୁ ଚନ୍ଦ୍ରଗିରିଠାରୁ ଚାନ୍ଦିପୁର ପର୍ଯ୍ୟନ୍ତ ପେଟ୍ରୋଲିଂ ଚାଲିଥିଲା। ଏହି ସମୟରେ ଚନ୍ଦ୍ରଗିରି ଜଙ୍ଗଲ ରାସ୍ତାରେ ଏକ ମ୍ୟାକ୍ସ ପିକଅପ୍ ଭ୍ୟାନ୍ ଉପରେ ସନ୍ଦେହ କରି ଅବକାରୀ ବିଭାଗ କର୍ମଚାରୀମାନେ ଉକ୍ତ ଗାଡ଼ିର ପିଛା କରିଥିଲେ। ଚାନ୍ଦିପୁର ଛକ ନିକଟରେ ଗାଡ଼ିକୁ ଅଟକାଇ ତଦାରଖ କରିବା ପରେ ସେଥିରୁ 240 କେଜି ଓଜନର 8 ପ୍ୟାକେଟ୍ ଗଞ୍ଜେଇ ମିଳିଥିଲା। ଘଟଣାକୁ ନେଇ ଗାଡ଼ିରେ ଥିବା ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ମୋହନା ଥାନା ନିକଟସ୍ଥ ଯୁବାଗାଁ ଅଞ୍ଚଳର ଅଶୋକ କୁମାର ନାୟକ ବୋଲି ଜଣାପଡ଼ିଛି। ଜବତ ହୋଇଥିବା ଗଞ୍ଜେଇର ମୂଲ୍ୟ 12 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଆର୍ ଉଦୟଗିରି ଅବକାରୀ ଉପନିରୀକ୍ଷକ ବିଙ୍ଗରାଜ ଦାମୀ ସୂଚନା ଦେଇଛନ୍ତି। ଏହି ଚଢ଼ାଉରେ ଅବକାରୀ ବିଭାଗର ସମସ୍ତ କର୍ମଚାରୀ ସାମିଲ ହୋଇଥିଲେ। ଆର୍ ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।